ଯୋଗାଣ ମନ୍ତ୍ରୀଙ୍କ କଥାରେ ନାହିଁ ଓଜନ। ତେଲ ଦର ବଢିବନି କହିଥିଲେ ମନ୍ତ୍ରୀ, ଲିଟର ପିଛା ବଢିଗଲାଣି 10 ଟଙ୍କା। ବିନା ତଥ୍ୟରେ ବୟାନ ଦେଉଛନ୍ତି କି ମନ୍ତ୍ରୀ? ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ କାରଣରୁ ଭାରତୀୟଙ୍କ ରୋଷେଇ ଘରେ ଭୟଙ୍କର ସ୍ୱର ଶୁଣିବାକୁ ମିଳୁଛି। ଯୁଦ୍ଧରେ ସାମିଲ ନଥାଇ ବି ଭାରତୀୟମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଦରଦାମ ବୃଦ୍ଧି କାରଣରୁ ପକେଟ ଉପରେ ଜବରଦସ୍ତ ମାଡ଼ ବାଜୁଛି। କେତେବେଳେ ଗ୍ୟାସ୍ ସିଲିଣ୍ଡର ଦର ମହଙ୍ଗା ହେଉଛି ତ ଆଉ କେତେବେଳେ ଖାଇବା ତେଲ ଦର ବଢ଼ିଯାଉଛି। କିନ୍ତୁ ଏପଟେ ଯୋଗାଣ ମନ୍ତ୍ରୀ ଗଣମାଧ୍ୟମକୁ ଦୋଷ ଦେଉଛନ୍ତି। ଗଣମାଧ୍ୟମ ବିଭ୍ରାନ୍ତିକର ତଥ୍ୟ ଦେଉଥିବା, ରାଜ୍ୟରେ ତେଲ ସଙ୍କଟ ନଥିବା, ପର୍ଯ୍ୟାପ୍ତ ପରିମାଣରେ ତେଲ ମହଜୁଦ ଥିବା ବୟାନବାଜି କରୁଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କିନ୍ତୁ ଏପଟେ ଦର ମହଙ୍ଗା ହୋଇଥିବା ଖୋଦ୍ ମନ୍ତ୍ରୀ ଜାଣିନାହାନ୍ତି। ତେବେ ନିକଟରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ 60 ଟଙ୍କା ମହଙ୍ଗା ହୋଇଥିବା ବେଳେ ଏବେ ଅଶୋଧିତ ତେଲ ଦର ମଧ୍ୟ ରେକର୍ଡ ଉଚ୍ଚସ୍ତର ଛୁଇଁଛି। ଖାଇବା ତେଲ ମଧ୍ୟ ଲିଟର ପିଛା 10 ଟଙ୍କା ମହଙ୍ଗା ହୋଇଗଲାଣି ଏବଂ ଯୁଦ୍ଧ କାରଣରୁ ଅଶୋଧିତ ତେଲ ବଜାର ଜୋରଦାର ପ୍ରଭାବିତ ହୋଇଥିବା ବିଭିନ୍ନ ମହଲରୁ ମତ ପ୍ରକାଶ ପାଉଛି। ତେବେ ଖାଇବା ତେଲ ଦର 20ରୁ 25 ଟଙ୍କା ମହଙ୍ଗା ହୋଇଯାଇଛି। ରିଫାଇନ୍ ଏବଂ ପାମ୍ ଅଏଲ୍ ବେଶୀ ବଢ଼ିଛି। ସୋରିଷ ତେଲ ଦର ମଧ୍ୟ ପ୍ରାୟ ସ୍ଥିର ରହିଛି। ତେବେ ଯୁଦ୍ଧ କାରଣରୁ ଆମଦାନୀ ଉପରେ ପ୍ରଭାବ ପଡୁଛି। ଯୋଗାଣ କମିବା କାରଣରୁ ଦର ବୃଦ୍ଧି ପାଉଛି। କିନ୍ତୁ ମନ୍ତ୍ରୀ ଏହାକୁ ମାନିବାକୁ ନାରାଜ।
ବିଭିନ୍ନ ପେଟ୍ରୋଲ ପମ୍ପ ମାନଙ୍କରେ ପେଟ୍ରୋଲ ମହଜୁଦ ଅଛି, ଡିଜେଲ ମହଜୁଦ ଅଛି। କୌଣସି ପ୍ରକାର ସର୍ଟେଜ କେଉଁଠି ନାହିଁ। ତେଣୁ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ନ୍ୟୁଜ୍ ବାହାରୁଛି, କାରଣ ମିଡିଲ୍ ଇଷ୍ଟରେ ଯେଉଁ ପ୍ରକାର ଯୁଦ୍ଧ ଚାଲିଛି, ତାକୁ ନେଇକରି ବିଭ୍ରାନ୍ତିକର ତଥ୍ୟ ମଧ୍ୟ ପରିବେଷଣ ହେଉଛି। ମୁଁ ତାକୁ ନ୍ୟୁଜ୍ ଦେଖିଲି, କେଉଁଠି ସର୍ଟେଜ ନାହିଁ, ସଫିସିଏଣ୍ଟ ତେଲ ଆମର ଅଛି, ମହଜୁଦ ଅଛି। ତେଣୁ ଲୋକମାନଙ୍କୁ, ମାନେ ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଗାଡ଼ି ଆଣନ୍ତୁ, ଗାଡ଼ିରେ ତେଲ ଭର୍ତ୍ତି କରି ନିଅନ୍ତୁ। କୌଣସି ପ୍ରକାର ପାନିକ୍ ହୁଅନ୍ତୁ ନାହିଁ କିମ୍ବା ବଡ଼ ବଡ଼ ବ୍ୟାରେଲରେ ଘରେ ନେଇକି ମହଜୁଦ କରନ୍ତୁ ନାହିଁ। ମହଜୁଦ କରିବାଟି ଠିକ୍ ନୁହଁ, କାରଣ ତେଲ ସର୍ଟେଜ ହେବ ନାହିଁ ଆମର। ଏ ଯୁଦ୍ଧରେ ଆମର ସେମିତି କିଛି ପ୍ରଭାବ ପଡ଼ିବାର ନାହିଁ। ଆଉ ଇତିମଧ୍ୟରେ ରଷିଆ ଠାରୁ ମଧ୍ୟ ଆମର ତେଲ ଆସିବା ଆରମ୍ଭ ହୋଇଯାଇଛି। ତ ତେଲ ବାବଦରେ ଯେଉଁ ବିଭ୍ରାନ୍ତିକର ତଥ୍ୟ ସମାଜରେ ଅଛି, ପ୍ରକାଶ ହେଉଛି, ଗଣମାଧ୍ୟମରେ ବି ହେଉଛି, ମୁଁ ତାକୁ ଏଇଠି କହିବାକୁ ଚାହେଁ ଯେ ଆମର ରାଜ୍ୟବାସୀମାନେ, ଭାଇ ଭଉଣୀମାନେ କେବଳ ସରକାରୀ ତଥ୍ୟକୁ ଆଉ ବିଶ୍ୱାସକୁ ନିଅନ୍ତୁ, ଇଏ ବେସରକାରୀ ତଥ୍ୟ ଉପରେ ବିଶ୍ୱାସ କରନ୍ତୁ ନାହିଁ। ସଫିସିଏଣ୍ଟ ତେଲର ବ୍ୟବସ୍ଥା ଅଛି, କେଉଁଠି ବି ଅସୁବିଧା ନାହିଁ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।